ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭାବୁଛି ଆପଣମାନେ ଭଲରେ ଥିବେ ଓ ସୁସ୍ଥରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ଏମିତି ଖୁସିରେ ରଖନ୍ତୁ, ଏହା ମୋର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ଭଲରେ ଅଛି ଓ ମୋ ପରିବାର ମଧ୍ୟ। ଆପଣମାନେ ଆଜିର ଥମ୍ବନେଲ୍ ଦେଖି ବୁଝିପାରୁଥିବେ କି ଆଜିର ଭିଡ଼ିଓଟି କେତେ ସ୍ପେଶିଆଲ। ହଁ ସାଙ୍ଗମାନେ, ଆଜି ଆମେ ଯିବା ଅଂଶୁପା ହ୍ରଦ, ଯେଉଁଟାକି କଟକ ଜିଲ୍ଲାରେ ଅବସ୍ଥିତ। ଏହା ପ୍ରାକୃତିକ ରୂପ ଓ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଆପଣମାନେ କେବେ ଆସନ୍ତୁ ଓ ଏହାର ମଜା ନିଅନ୍ତୁ। ଜାତମୁଣ୍ଡିଆ ପାଖରେ ଥିବା ସୁବର୍ଣ୍ଣପୁର ବ୍ରିଜ୍ ମହାନଦୀର ଉପରେ ଅବସ୍ଥିତ। ଏହା ଉପରୁ ମହାନଦୀର ଦୃଶ୍ୟ ବହୁତ ସୁନ୍ଦର। ତ ଆମେ ଏହା ଉପରେ କିଛି ସମୟ ବିତାଇ ତ ବାହାରି ପଡ଼ିଲୁ ଅଂଶୁପା। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ସରଣ୍ଡାଗଡ଼ ବା ଅଂଶୁପାରେ। Welcome to Sarandagarh. ତ ଏଇଟା ଅଂଶୁପା ବି କହୁଛନ୍ତି ଅଂଶୁପା, କିନ୍ତୁ ଏଇଟା ଅଂଶୁପା ନୁହେଁ। ୟା ତଳ ପଟେ ଗୋଟେ ଅଛି ସାଇଡ଼୍ରେ, ତ ତାକୁ ଅଂଶୁପା କୁହନ୍ତି, କିନ୍ତୁ ଏଇଟାକୁ ପ୍ରାୟ ଲୋକ ଅଂଶୁପା ବୋଲି କୁହନ୍ତି, କିନ୍ତୁ ଆର ପ୍ରପର୍ ନାଁଟା ହେଉଛି ସରଣ୍ଡାଗଡ଼। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ସରଣ୍ଡାଗଡ଼ରେ। ଚାଲନ୍ତୁ ଯିବା, ଦେଖିବା। ଆମକୁ ଏବେ ଟିକେଟ୍ ମିଳିଯାଇଛି। ତ ଦେଖନ୍ତୁ, ଆଗରେ ଗୋଟେ ହେଡ଼ଲାଇନ୍ ଅଛି, I love Ansupa. ଏଇଟା ଅଂଶୁପା ନାଁରେ ଯାଉଛି, କିନ୍ତୁ ଆକୁ ସରଣ୍ଡାଗଡ଼ ବୋଲି କୁହନ୍ତି। ତ ୟା ପଛପଟେ ଯେଉଁ ଘର ଗୁଡ଼ା ଦେଖାଯାଉଛି, ଦେଖନ୍ତୁ, ଆସୁଛି ବାଉଁଶ ଘର। ବହୁତ ଗୁଡ଼ିଏ ବାଉଁଶ ଘର ଅଛି। ଆପଣମାନେ ବି କେବେ ଆସିଲେ ଦେଖିବେ। ମୋତେ ତ ଏଇ ଜାଗା ବହୁତ ଭଲ ଲାଗେ, ସେଥିପାଇଁ ଯେତେବେଳେ ବି ମୋତେ ଟାଇମ୍ ମିଳେ ତ ମୁଁ ଆସେ, ବୁଲିକି ଯାଏ। ଟାଇମ୍ ମିଳେ ନୁହଁ, ଯେତେବେଳେ ବି ମୁଁ ଆମ ଗାଁକୁ ଯାଏ କି ମୋ ମାମୁଁ ଘରକୁ ଯାଏ, ତ ଅଂଶୁପା ଆସେ, ବୁଲିକି ଯାଏ, ମନ ଫ୍ରି କରିକି। କେବେ ଆପଣମାନେ ଆସନ୍ତୁ ତ ମନ ଫ୍ରି କରିକି ଯାଆନ୍ତୁ। ଏଇପଟ ସାଇଡ଼୍ରେ ଗୋଟେ ଷ୍ଟାଚୁ ଅଛି, ତ ସେଇଟା ବହୁତ ସୁନ୍ଦର ହେଇଛି, ମା ପୁଅର ଷ୍ଟାଚୁ। ଦେଖନ୍ତୁ, ମୋତେ ବହୁତ ଭଲ ଲାଗିଲା। ମୁଁ ତା ପାଖକୁ ଗଲି। ମୁଁ କେବେ ଯାଇନଥିଲି, ବହୁତ ଥର ଆସିଛି କିନ୍ତୁ କେବେ ଯାଇନଥିଲି ତା ପାଖକୁ। ଆଜି ଆମ ଝିଅ କହିଲା, ଦେଇ ଚାଲ ଯିବା ତା ପାଖକୁ। ତ ଦୁଇ ଜଣ ଯାକ ଆସିଲୁ। ମୁଁ ଆସି ସାରିଲା ପରେ ସିଏ ଗଲା, ତାକୁ ଛୁଇଁ ଦେଇକି ପଳେଇ ଆସିଲା। ଏଇଟା ହେଉଛି ମେନ୍ ଏଣ୍ଟ୍ରି, ମାନେ ପାର୍କ ଭିତରକୁ ଯିବାକୁ ଫାଷ୍ଟ ଗେଟ୍। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ସାଧା ସିଧା ହେଲେ ବି ଦୁଇପଟ ସାଇଡ଼୍ରେ ଅଛି ଅଜଗର, ତ ଉପରେ ଅଛି ବାଘ। ବହୁତ ସୁନ୍ଦର ହେଇଛି। କିନ୍ତୁ ଆମ ଝିଅ ଦେଖିକି ଡରିଗଲା, ଭାବିଲା ସତ ସାପ ବୋଲିକା, କିନ୍ତୁ ସତ ସାପ ନୁହେଁ, ସେଇଟା ଷ୍ଟାଚୁଟା। ଏଠି ଆମେ ପାଇଲୁ ସ୍ଥଳ ପଦ୍ମ, ଯେଉଁଟାକି ମୁଁ ଛାତ ଉପରେ ଲଗେଇଛି। ମୋତେ ବହୁତ ଖୁସି ଲାଗିଲା ଦେଖିକି କି ଏଠି ବି ସ୍ଥଳପଦ୍ମ ଗଛ ଲଗା ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଗୋଟେ ଏଠି ଗୋଟେ ପ୍ରକାର ମନ୍ଦାର, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ସୁନ୍ଦର ଭାବରେ ଫୁଟିଛି ଓ ସାଇଜ୍ କରିକି ଯେଉଁ ଲଗା ହେଇଛି ଫୁଲ ଗଛ ହେରିକା, ବହୁତ ସୁନ୍ଦର ଲାଗୁଛି। କିଛିଟା ଚମତ୍କାରିତା କାରୁକାର୍ଯ୍ୟକୁ ନେଇ ତିଆରି ହୋଇଛି ଅଂଶୁପା। ତ ମୁଁ ତ ବହୁତ ଥର ଆସିଛି, ଆଜି ବି ଆସିଛି। କେବେ ଆପଣମାନେ ବି ଟାଇମ୍ ବାହାର କରିକି ଆସନ୍ତୁ। ତ ରାଜା ରାଜୁଡ଼ା ସମୟରେ ଶତ୍ରୁଠୁ ସୁରକ୍ଷିତ ରହିବା ପାଇଁ ଗଡ଼ ନିର୍ମାଣ କରାଯାଏ। କେଶରୀ ବଂଶୀୟ ରାଜା ସୁବର୍ଣ୍ଣ କେଶରୀ ଯେତେବେଳେ ଅଂଶୁପା ଆସିଥିବା ସମୟରେ ଏହି ସ୍ଥାନ ଏତେ ପସନ୍ଦ ଆସିଥିଲା, ଯାହା ଏହି ସ୍ଥାନରେ ଏକ ଗଡ଼ ନିର୍ମାଣ କରିଥିଲେ। ଏହି ସ୍ଥାନରେ ଶାସନ କରିସାରିଥିବା ରାଜାମାନଙ୍କର ସ୍ମାରକୀ ରହିଛି। ଏହାକୁ କଉଡ଼ି ଖାତ ବୋଲି କୁହାଯାଏ।
ଆମ ଝିଅ ପୁରା ହାଲିଆ, ମାନେ ଏତେ ବାଟ ବୁଲି ବୁଲି, ମାନେ ଏତେ ବାଟ ତ ନୁହଁ, ଅଳ୍ପ ବାଟ ବୁଲିକି ପୁରା ହାଲିଆ ହେଇଗଲାଣି। ତ ତାକୁ ଦେଖିକି ମୋତେ ବି ଶୋଷ ଗଲା। ମୁଁ ଇଏ ହେଉଛି ଭାଇ ବୋଉ କୂଅ, ଯାହାକି ଗୋଟିଏ ପଥରରେ ତିଆରି ହେଇଛି। ସୁଡ଼ଙ୍ଗ ଟାଇପ୍ର ଦୁଇଟା ଯାକରେ ଅଛି, ଦୁଇଟା ଯାକ ଗୋଟାଏ ଜାଗାରେ ଅଛି, ତ ସେଥିପାଇଁ ଆକୁ ଭାଇ ବୋଉ କୂଅ ବୋଲି କୁହାଯାଏ। ହଁ, ଇଏ ନଡ଼ିଆ ଗଛ, କିନ୍ତୁ ବର ଓହଳ ଲେଖା ଦେଖନ୍ତୁ କେମିତି ଓହଳିଛି। ମୁଁ ଜାଣିନି ଏରା କ'ଣ। ଏଠିକି ଆପଣମାନେ ଆସିଲେ ଏପଟେ ଅଛି ପିଲାମାନଙ୍କର ଖେଳିବା ପାଇଁ ଦୋଳି ଅଛି, ଘୁଷୁରା ବି ଅଛି, ସବୁ କିଛି ଏଠି ଅଛି ପିଲାମାନେ ଖେଳିବା ପାଇଁ। ଆପଣ ଆସନ୍ତୁ, ପିଲାମାନଙ୍କୁ ଏଠି ଖେଳାନ୍ତୁ। ଆମେ ୟାର ଢେର ମଜା ଉଠେଇଲୁ ଆଜି, ଦେଖିପାରୁଥିବେ ଆପଣ ଭିଡ଼ିଓରେ। ବହୁତ ଥର ବୁଲିବାକୁ ଆସିଛି, କିନ୍ତୁ ଏତେ ଖୁସି ମୁଁ କେଉଁଦିନ ହେଇନଥିଲି। ଏଇଟା ହେଉଛି ୱାଚ୍ ଟାୱାର। ଚାଲନ୍ତୁ ଏହା ଉପରକୁ ଯିବା, ଅଂଶୁପାର ଦୃଶ୍ୟ ଦେଖିବା ସବୁ ଅଛି। ଉପରକୁ ଯିବେ, ଉପରକୁ ଗଲା ପରେ ପାର୍କର ପୁରା ଟୋଟାଲଟା ଦେଖାଯାଉଛି। ତଳେ ବି ଯେଉଁ ଅଂଶୁପା ପାର୍କ ଅଛି, ସେଇଟା ପୁରା କ୍ଲିଅର ଦେଖାଯାଉଛି। ଏଇଟା କିନ୍ତୁ ଅଂଶୁପା ନୁହେଁ, ଏଇଟା ତ ଆପଣମାନଙ୍କୁ କହିଥିଲି, କିନ୍ତୁ ଅଂଶୁପା ସେଇଠି ଦେଖନ୍ତୁ, ଦୂରରେ ଯେଉଁ ପାର୍କଟା ଦେଖାଯାଉଛି ସେଇଟା ହେଉଛି ଅଂଶୁପା। ପୁରା କ୍ଲିଅର ଦେଖାଯାଉଛି। ଏମିତି ଫୋନରେ ଦେଖାଯାଉନି, କିନ୍ତୁ ରିଏଲରେ ପୁରା କ୍ଲିଅର ଦେଖାଯାଉଛି। ତ ଆମେ ଆସିଥିଲୁ ଦେଖିବା ପାଇଁ। ଏଠି ପ୍ରଚୁର ପରିମାଣରେ ବାଉଁଶ ଗଛ ଆଉ ଆମ୍ବ ଗଛ ଦେଖିବାକୁ ମିଳିଥାଏ ଓ ଶୀତଦିନେ ଏଠାକୁ ପ୍ରବାସୀ ପକ୍ଷୀମାନେ ଆସିଥାନ୍ତି। ତ ଏପଟ ସାଇଡ଼ରେ ପୁରା ପାଣି, ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପାଣି। ଏବେ ଆମେ ତଳକୁ ଆସିଲୁ ହେରି, ଓହ୍ଲେଇକି ଆସିଲୁ ହେରି ପାର୍କ ଭିତରକୁ। ତ ଏମିତି କିଛିଟା ଜାଗା ଅଛି ଯେଉଁଟାକି ଆମେ ବୁଲି ପାରିନୁ। ଅଳ୍ପ ଜାଗା ବୁଲିଛୁ। ବର୍ଷା ଜୋରସୋରରେ ହେଉଛି, ଦେଖନ୍ତୁ କେତେ ଜୋରସୋରେ ବର୍ଷା ହେଉଛି, ପୁରା ବାଦଲ ପୁରା ଢାଙ୍କିକି ଅଛି। କେମିତି ଘରକୁ ଯିବୁ ମାନେ ଗୋଟେ ଚିନ୍ତା ହେଲାଣି। ବର୍ଷା ବହୁତ ଜୋରସୋରେ ହେଉଛି। ଆମେ ଏଠି ଗୋଟେ ଘରଟେ ଅଛି, ତ ସେଇଠି ଆମେ ଛିଡ଼ା ହେଇଛୁ। ଅନେକ ଜାଗା ଅଛି ଯେଉଁଟାକି ମୁଁ ଦେଖେଇ ପାରିନି ଭିଡ଼ିଓରେ, ତ ବର୍ଷା ଠିକ୍ ଟାଇମ୍ରେ ଆସିଲା, ଦେଖେଇ ପାରିଲିନି। ତ ଆଗକୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ କିଛିଟା ଫଟୋ କ୍ଲିକ୍ କରିଥିଲି, ତ ଦେଖାଉଛି, ଦେଖନ୍ତୁ।
ଥର ଆସିଲି, କିନ୍ତୁ କେତେ ଗୁଡ଼ିଏ ଜାଗା ଦେଖିପାରିଲିନି। ଏଥରକ ବି ଆସିଲି, କେତେଟା ଜାଗା ବି ଦେଖିପାରିଲିନି। ଏ ବର୍ଷା ପାଇଁ ଦେଖିପାରିଲିନି। ବର୍ଷା ଠିକ୍ ଟାଇମ୍ରେ ବର୍ଷା ହେଇଗଲା। ତ ଏବେ ଆମେ ବାହାରି ଆସିଲୁଣି। ଯଦି ଆଉ ଟିକେ ସମୟ ରହିବୁ, ବର୍ଷା ବି ହେଇପାରେ। ବର୍ଷା ପୁରା ଢାଙ୍କିକି ଅଛି ବାଦଲ, ହେଇପାରେ। ଏଇ ଚଣ୍ଡୀ ଦେଖନ୍ତୁ, ମାନେ ସେ ଚଢ଼ିଗଲାଣି। ଖାଲି ଫଟୋ ଉଠେଇବା, ଫଟୋ ଉଠେଇବା ବୋଲି ଖାଲି ପଛରେ ଗୋଡ଼େଇଛି, ଭାଇ ଫଟୋ ଉଠେଇ ଦିଅ, ଭାଇ ଫଟୋ ଉଠେଇ ଦିଅ। ତ ଏବେ ଆମେ ବାଉଁଶ ଘର ଠିକି ଆସିଲୁ। ସେ କହିଲେ କି ଆଉ ଚାଲ, ବାଉଁଶ ଘର ବୁଲିକି ଆସିଲେ ଫଟୋ ଉଠେଇବା। ଦେଖିପାରୁଥିବେ, ଏଇଟା ସବୁ ବାଉଁଶରେ ତିଆରି ହେଇଛି, ତ ସେଥିପାଇଁ ୟାକୁ ବାଉଁଶ ଘର ବୋଲି କୁହାଯାଉଛି। ଆପଣମାନେ ଚାହିଁଲେ ବି ଏଠି ଆସିକି ରହିପାରିବେ ଅନଲାଇନରେ ବୁକିଂ କରିକି। ଏଠି ସବୁ ସୁବିଧା ଅଛି, ଖାଇବା ପିଇବାଠୁ ଧରିକି ସବୁ। ରୁମ୍ ଭିତରେ ଲାଟ୍ରିନ୍ ବାଥରୁମ୍ ବି ଅଛି। ଆପଣମାନେ ଘରେ ଯାହା ସବୁ ୟୁଜ୍ କରୁଛନ୍ତି, ସେସବୁ ବି ଅଛି। ଏସି ଅଛି, ଟିଭି ବି ଲାଗିଛି। ଡବଲ୍ ବେଡ଼୍ ପାଇପାରିବେ, ସିଙ୍ଗିଲ୍ ବେଡ଼୍ ବି ପାଇପାରିବେ। ତ ସବୁକିଛି ଅଛି। କେବେ ଆସନ୍ତୁ, ରହିକି ଯାଆନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତ ରହିଲି, ନମସ୍କାର।